ଟୁକୁ ଟୁକୁ, ଏଇନେ ଚକି ଚକି। ଆଉ ଚକୋଲେଟ ନବୁ?
गोलमाल है भाई, सब गोलमाल है।
ଆଗେ ବାପା।
ବାପା।
ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି, ଡିବି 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 ରେ ଡିବି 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 ଡିବି।
ଆଜ୍ଞା, ଆପଣମାନଙ୍କ ମନ ଭିତରେ ନିହାତି ଭାବରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ, ଏ ଝିଅ କିଏ, ତାକୁ ଚକୋଲେଟ ଦେଇ ମୁଁ କାହିଁ ବୋପା ଡକା କରେଇଲି? ସିଏ ଆଜ୍ଞା ଗୋଟେ ଦୁଃଖର ଷ୍ଟୋରି, ଆପଣ ଦେଖିଲେ ଜାଣିପାରିବେ। ଦେଖିବେନି? ଦେଖନ୍ତୁ। ଆଉ କାହିଁ ଡେରି କଲୁ ପୂଜା, ଡେଇପଡ଼। ଆଜି ସମାଜକୁ ଦେଖାଇ ଦେ ଯେ ତୁ ପ୍ରେମ ପାଇଁ ଜୀବନ ଦେଇଦେଲୁ। ଡେଇପଡ଼ ପୂଜା, ଡେଇପଡ଼।
ହେ ରୁହ ମ, ମୁଁ କାହିଁ ସୁଇସାଇଡ୍ କରିବି ଯେ? ବାପା ଯଦି ମାରିବେ ତମକୁ ମାରିବେ।
ମାନେ?
ମାନେ ଏରିଆରେ ଗୋଟେ ପଇସା ବାଲା, ଜିଗର ବାଲା, ସିଏ ପୁଣି ଏକାଧାରରେ ଗୋଟେ ଅଟୋ ବାଲା, ତା ସହିତ ମୋ ବାପା ବାହାଘର ଠିକ କରିଦେଇଛନ୍ତି।
ଆଲୋ ପୂଜା, ତୋ ବାପାଙ୍କର ବୋଧେ ଟିକେ ଦୋଷ ରହୁଛି। ମୋ ଜାଣିବାରେ ତୋ ବାପା ତ ତୋ ମାକୁ ବାହା ହେଇଥିଲେ, ପୁଣି ସେ ଟୋକାକୁ କେମିତି କଣ?
ବାପା ତାଙ୍କ ପାଇଁ ନୁହେଁ, ମୋ ପାଇଁ ପ୍ରସ୍ତାବ ଦେଖିଛନ୍ତି।
ଯାହା କରୁଛୁ କର ପୂଜା, ମତେ କିନ୍ତୁ ତୋ ବାହାଘରରେ ଟିକେ ଡାକିବୁ, କାରଣ ବହୁତ ଦିନ ହେଲା ପାଟିରେ ଟିକେ ମଟନ ବାଜିନି।
ସେମିତି ମଜା କରୁଥାଅ, ବାପା ଆଗେ ତମ ମର୍ଡର କରିବେ, ତାପରେ ମୋ ବାହାଘର। ହଁ, ସେ କହୁଥିଲେ ଏଇ ମାସ ଶେଷରେ ସେ ଟୋକା ସାଙ୍ଗରେ ମୋ ଲଗ୍ନ ଧରା।
ପୂଜା, ଭାବିଥିଲି ତୋ ଲଗ୍ନଧରା ଭୋଜିକୁ ଯାଇଥାନ୍ତି, ହେଲେ ଆଉ ଯିବିନି, କାରଣ ମୁଁ ଶୁଣିଛି ଲଗ୍ନଧରା ଭୋଜିରେ କାଳେ ଆଇଁଷ ହୁଏନି।
ଏ ଲୋକଟାର ସବୁବେଳେ ମଜା, କାଇଁ ଏଟାକୁ ଲଭ୍ କରୁଥିଲି କେଜାଣି।
ଯଦି ତମେ ସତରେ ଏତେ ସିରିୟସ୍।
ମୁଣ୍ଡ କଣ ଫୁଲିଛି, ପୁଣି ଯାଇକି ମଦ ପିଇ କୋଉଠି ମାଡ଼ଗୋଳ କରୁଛ ନା?
ଆରେ ବାପା ରକି, ଆଜି କଣ ବେପାର ଗୋଟା ନାହିଁ, କାହା ମୁହଁ ଯାଇକି ଉଠୁଥିଲୁ କିରେ?
ଇଏ ବାପା, ତମରି ମୁହଁ ପା।
ଭାଇ, ଏଠି ବିରିୟାନୀ ସହିତ ବିୟର ମିଳିବ ତ?
ଆ ଭାଇ, ତମେ ପିଇକି ଗଡୁନ, ଘରେ ପହଞ୍ଚେଇବା ଦାୟିତ୍ୱ ଆମର। ମଦୁଆ ଭାବି ସେ ପାଖ ଠେସିଲାନି, ବିରହ ଜାଳା ମୁଁ ସହି ପାରିଲିନି, ଘାରି ସାରି ହୁଏ ମନରେ ସେ।
ଭାଇ, ଆଉ ଦିଟା ବିୟର।
ଏ ବାଞ୍ଛା, ମତେ ମଦ ଦେ।
ହଁ, ଆରେ 90 ରହୁ ତ ୟାର ଚାଉମିନ, ଅଣ୍ଡା ରୋଲ, ପକୋଡ଼ା, 1970 ଟଙ୍କା ରଖ।
କେତେ? 1970?
1970 ମସିହା ନୁହେଁ ଏବେ, ପଇସା।
ମୁଁ ପଇସା ଦେଇନି, ତା ମାନେ ତମେ ମତେ ପିଟିବ।
ନିହାତି।
ତା ପୂର୍ବରୁ ମୁଁ ତମକୁ ପିଟି ଦିଏ।
ଏ ବୋତଲ ଦେଖି ଝୁମୁଛି ମନ।
ଦେଖ ପୂଜା, କଥା କଣ କି, କାଲି ରାତି ମୁଁ ଚାଲି ଚାଲି ଯାଉଥିଲି, ଆକସ୍ମିକ ଭାବେ ଗୋଟେ ଟ୍ରକ୍ ଆସିଲା, ହଠାତ୍ ମୁଁ ପଡ଼ିଗଲି। ତାପରେ ଆଶ୍ଚର୍ଯ୍ୟଜନକ ଭାବରେ ମୋର ଏଠି ଗୋଟେ ବଥ ହେଇଗଲା। ଆଉ
ସେ ସାହିତ୍ୟିକ ୱାର୍ଡ ଛାଡିକି ଏବେ ଟିକେ ସିରିୟସ ହୁଅ।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏ ଧେଣ୍ଡୁଅ ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ ତୋ ବାପାକୁ ଫିନାଇଲ ଦେଇ ମାରିଦବା।
ହେଇଟି ସେ ମୋ ବାପା, ଯଦି ପାରୁଛ ନିଜେ ଫିନାଇଲ ପିଇକି ମରିଯା। ହେଇଟି ତମେ ମୋ ବାପାଙ୍କ ପାଖକୁ ଯାଇକି ମୋ ହାତ ମାଗିଲେ ହୁଅନ୍ତାନି?
ହୁଅନ୍ତାନି କାହିଁକି, ହୁଅନ୍ତା। ତୋ ବାପା ତୋ ହାତ ବଦଳରେ ମୋ ଡାହାଣ ହାତକୁ କାଟି ବାଁ ହାତରେ ଧରେଇ ଦିଅନ୍ତେ। ଆଇଡିଆ। ସାଙ୍ଗ, ମୋ ପରିସ୍ଥିତି ଭାରି ଜଟିଳ।
ମୋ ବାପା ତାଙ୍କ ଜିଦ୍ରେ ଅଟଳ।
କିଛି ଗୋଟେ କର ସାଙ୍ଗ, ନହେଲେ ତା ବାପା ମତେ ପିଟି କରିଦେବେ ପୋଟଳ।
ଶଳା ଗୋଟେ ମୋଗଲ ତାମସା ଚାଲିଛି। ଇଏ କହୁଛି ଜଟିଳ, ସିଏ କହୁଛି ଅଟଳ, ସିଏ କହୁଛି ପୋଟଳ। ସିଧା ସିଧା କୁହ କଣ ହେଇଛି?
ବେଶୀ କିଛି ନାହିଁ ଧଣ୍ଡ, ତୁ କାଲି ମୋ ଗାର୍ଲଫ୍ରେଣ୍ଡକୁ 6 ଦିନ ରଖ, 7 ଦିନ ବେଳକୁ ମତେ ଫେରେଇ ଦେବୁ।
ଆବେ ଏଟା ଗୋଟେ ମନମପୁରମ ଗୋଲ୍ଡ ଲୋନ, ସୁନା ରଖିବୁ ଟଙ୍କା ନେଇଯିବୁ।
ଓହୋ ସାଙ୍ଗ, ବୁଝିପାରୁନୁ, ମୋ ଗାର୍ଲଫ୍ରେଣ୍ଡକୁ 7 ଦିନ ଖଣ୍ଡେ ରଖିଥା।
ଆବେ ତୁ ତ ଜାଣିଛୁ ନିଆଁ ପାଖରେ ଘିଅ ରହିଲେ ତରଳିବ, ଆଉ ଏମିତିରେ ବି ମୁଁ ଖାଣ୍ଟି ଗୁଆ ଘିଅ, ଏମିତି ତରଳିବି ଯେ ନିଆଁ ଲିଭିଯିବ।
ସାଙ୍ଗ, ତୁ ଗୋଟେ ବେକାରିଆ କଥା ବନ୍ଦ କର, ମତେ କହ ହେଲ୍ପ କରିବୁ କି ନାହିଁ?
ସୂର୍ଯ୍ୟ ଉଠେ ଦିନରେ, ଚନ୍ଦ୍ର ଫୁଟେ ରାତିରେ। ସାଙ୍ଗ, ତୁ ଟେନସନ ନେ ନା, ତୋ ମାଣ୍ଡୁ ଅଛି ମୋ ସାଥିରେ।
ଧଣ୍ଡ ଭାଇ, ମୋ ବାପା ଭାରି ଡେଞ୍ଜର ଲୋକ। ଆଉ ମୋ ଭାଇ ତ ଭଗତ ସିଂର ଜେରକ୍ସ କପି। ଆଗ ପଛ କିଛି ମାନିବନି, ସିଧା ପଛ ଆଡୁ କିଳା ପୁରେଇ ଦବ।
ତମେ ଜମା ଟେନସନ ନିଅନି, ମୁଁ ସବୁ ପଡ଼ିକି ଓଲଟେଇ ପକେଇବି।
ସାଙ୍ଗ, ଥରୁଛୁ କଣ ବେ?
ହେଇଟି ଇଏ ତ ବାଘ ନାଁରେ ଭୁଆ ବିରାନଟା, ଇଏ ଆମକୁ କଣ ସାହାଯ୍ୟ କରିବ?
ଏକ ବଜେଇମି ଭୁଆଁ ବିରିୟାନୀ କାହାକୁ କହୁଛୁ? ସାଙ୍ଗ, ୟାକୁ ମାସେ ରଖିଯା, ତାକୁ ଛତୁଆ ଖୁଆଇ କଣ୍ଟା କରିଦେମି।
ସାଙ୍ଗ, କଣ୍ଟା କରିବା କିଛି ଦରକାର ନାହିଁ। ଯେତେବେଳେ ୟା ବାପା ପଚାରିବେ କିଏ ତା ବୟଫ୍ରେଣ୍ଡ, ତୁ କହିବୁ ତୁ ତା ବୟଫ୍ରେଣ୍ଡ।
ମୁଁ ତା ବୟଫ୍ରେଣ୍ଡ।
ସାଙ୍ଗ, ମୋ ନାଁ ଜମା କହିବୁନି ରେ, ନହେଲେ ତା ବାପା ମତେ ମାରିକି କିମା କରିଦବ।
ଜମା ବ୍ୟସ୍ତ ନା ସାଙ୍ଗ, ତା ବାପା ଆସିଲେ କହିବି ମୁଁ ତା ବୟଫ୍ରେଣ୍ଡ। ତୁ ଯା, ମୁଁ ତତେ ଚିହ୍ନିନି। ଆଗକାଳିଆ ଲୋକମାନେ ତାଙ୍କ ଗାଈକି ଜିମା ଦେଇ ଯାଉଥିଲେ, ଏବେ ତାଙ୍କ ମାଇକି ବି ଜିମା ଦେଇ ଯାଉଛନ୍ତି। ଚାଲ ଚାଲ ଚାଲ।
ଭଉଣୀ, ତୁ କହିଥିଲେ ତୋ ଲାଗି ଆକାଶରୁ ତାରା, ଆମ ଗାଁ ଦୋକାନରୁ ବରା ସବୁ ଆଣିକି ଦେଇ ଦେଇଥାନ୍ତି। ହେଲେ ତୁ କଣ କଲୁ? ଆମ ପରିବାରର ଇଜ୍ଜତକୁ ପରିବା ହାଟରେ ବିକିଦେଲୁ।
ଆରେ ତୁ ଚୁପ୍ ରହ ପୁଅ। ଆଲୋ ଝିଅ, ଛୁଆବେଳେ କେତେ ଶରଧାରେ କହିଲୁ, ବାପା ତମେ ଗଧ, ମୁଁ ତମ ପିଠିରେ ବସିବି। ଆଜି ତୁ ମତେ ସତ ସତିକା ଗଧ ବନେଇଦେଲୁ। ଆଲୋ ଝିଅ, ଆମ 14 ପୁରୁଷରେ ସମସ୍ତେ ବାପା ମାଙ୍କ ହିସାବରେ ବାହା ହେଇଛନ୍ତି, ବାପା ମାଙ୍କ ପସନ୍ଦରେ ବାହା ହେଇଛନ୍ତି, ହେଲେ ତୁ ଛି।
ଇଏ ବାପା, ମା ତ କହୁଥିଲା ନାନୀ ଯେତେବେଳେ ମା ପେଟରେ ଥିଲା ତମେ ମାକୁ ଉଠେଇ ଆଣିଥିଲ।
ଖାଲି ତ ମା କହୁଛି, ତ ମା କହୁଛି, ତ ବାପ କିଛି ତତେ ଆଉ କହୁନି। ଆଚ୍ଛା ମା ପୂଜା, ସେ ତ ପଶ୍ଚିମ ଦିଗକୁ ନେଲା, ମୁଁ ରହିଲି ପୂର୍ବ ଦିଗରେ। ଆଚ୍ଛା ଆଡ଼େ ଇଏ ଟୋକା କରେ କଣ?
ଆକାଶ ବୁକୁକୁ ଛୁଇଁଲା ଆଶା, ତନୁରେ ଖେଳିଲା ଯୌବନ ନିଶା। ତମ ଝିଅକୁ ପାଇଲି କୁଞ୍ଜର ବନେ, କବି ହେଇଗଲି ମୁଁ ମନେ ମନେ। ଶ୍ୱଶୁରଜୀ, ହୁଏତ ମୋ ପାଖରେ ଧନ ନାହିଁ, ହେଲେ ଗୋଟେ ବିଶାଳ ମନ ଅଛି। ହୁଏତ ମୋ ପାଖରେ ମହିନ୍ଦ୍ରା ଥାର ନାହିଁ, ହେଲେ ଗୋଟେ ନାନୋ କାର ଅଛି।
ହୁଏତ ତତେ ମାରିବା ପାଇଁ ରଳାଟିଏ ନାହିଁ, କିନ୍ତୁ ଗୋଟେ ଛୋଟିଆ ବଳା ଅଛି, ଚଳିବ।
ଆଲୋ ମା, ତୁ ବୋଧେ ଭୁଲି ଯାଉଛୁ, ତୁ ତ ବୋପା କଥା ମାନି ନ ବାହା ହେଲେ ତୁ ତ ସଂସାରିକ ଡଙ୍ଗାରେ କାତ ପାଇବୁନି।
ଏ ବାପା, ତାଙ୍କ ସାଂସାରିକ ଟଙ୍କାରେ କାତ ନ ପାଇଲେ ସେ ଆଉଲା ମାରିକି ପଳେଇବେନି।
ବାପା, ମୁଁ ସିଧା ସିଧା କହିଦଉଛି, ମୁଁ ଧେଣ୍ଡକୁ ବହୁତ ଭଲ ପାଏ ଆଉ ତାକୁ ହିଁ ବାହା ହେବି।
ଆରେ ଦେଖୁଛୁ, ୟାର ତ କମ ସାହସ ନୁହେଁ, ଇଏ ମୋ ମୁହଁରେ ଜବାବ ଦଉଛି। ଧ ମତେ, ଆରେ ଧ।
ରହିଯା ବାପା, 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 ରହିଯା ବାପା। ଏ ନିଅ ପାଣିଟା ନିଅ, ତ ବ୍ଲଡ ପ୍ରେସର ଅଛି, ନହେଲେ ମରିଯିବ ପୁଣି। ଜଲ୍ଦି ଜଲ୍ଦି ଜଲ୍ଦି, ଏଥର ଯ।
ବାସ୍, ବହୁତ ହେଇଗଲା।
गोलमाल है भाई, सब गोलमाल है। अरे गोलमाल है भाई, सब गोलमाल है।
ଏ ଝିଅ ଗୁଆ ଘିଅ, ଏ ଝିଅ ଗୁଆ ଘିଅ, ଜାଣିଥା ମୁଁ ନାଲି ପିମ୍ପୁଡ଼ି, ଆଲୋ ରୁଟକିନା ଦେବି କାମୁଡ଼ି।
ଆଲୋ ମା ପୂଜା, ମୁଁ ଯୋଉ ପୁଅ ସହିତ ତୋର ବାହାଘର ଠିକ କରିଥିଲି, ଇଏ ବା ସିଏ।
गोलमाल है भाई, सब गोलमाल है।
ଆଉ ଏ ବାବୁଙ୍କର ଫଟୋ ମଧ୍ୟସ୍ଥି ଦେଖାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ପସନ୍ଦ କରିଦେଇଥିଲି। ଯାହା ହଉ ଭଲ ହେଲା ମା, ମୁଁ ଯୋଉ ପିଲାଟିକି ପସନ୍ଦ କରିଥିଲି ସେଇ ପିଲା ତୋର ହିଁ ପସନ୍ଦ। ଏଥର ଲଗ୍ନ ଧରା କାମଟା ଆରମ୍ଭ ହେଇଯାଉ, ଚାଲ।
ଜଣେ ଜ୍ୟୋତିଷ ମତେ କହିଥିଲା ତୁମ ମଙ୍ଗଳରୁ ଶନି ଆଉ ପକେଟରୁ ମନି ସବୁ ଚାଲିଯିବ। ସତରେ ଆଜି ଚାଲିଗଲା। ଆବେ ହେଇ, ତତେ ମୁଁ କଣ କହିଥିଲି? ମୋ ଗାର୍ଲଫ୍ରେଣ୍ଡ ରୂପକ ଫୁଲଟିର ଟିକେ ଯତ୍ନ ନେବୁ, ତା ମୂଳରେ ଟିକେ ପାଣି ଦେବୁ। ତୁ ଶଳାଟି ମାଳି ହେଇ ସେ ଫୁଲଟାକୁ କାଟିଦେଲୁ।
ଓହୋ, ମତେ କାଇଁ କହୁଛୁ? ସବୁ ଭୁଲ ୟା ମାଧୁର୍ଯ୍ୟ ବାପାର। ବୁଢା ପୁଣି ଆଗରୁ ୟା ବାହାଘର ମୋ ସହିତ ଠିକ କରିଥିଲା। ଯେମିତି ତୋ ବୁଦ୍ଧିରେ ପଡି କହିଦେଲି ମୁଁ ତା ଲଭର ବୋଲି, ବୁଢା କହିଲା ପ୍ଲସ୍ ମାଇନସ୍ କ୍ୟାନସଲ, ବାହାଘର ଫାଇନାଲ।
ଓହୋ, ଏବେ ବି ସମୟ ଅଛି, ଚଉଠି ହେଇନି ମ। ଯଦି କିଛି ବି କରିକି ବାପାଙ୍କୁ ଇମ୍ପ୍ରେସ କରେଇଦେଲ, ତାହେଲେ ତମର ମୋର ବାହାଘର ଫାଇନାଲ।
କେମିତି କଣ କରିକି ବାପାକୁ ଇମ୍ପ୍ରେସ କରିମି? ଆଇଡିଆ।
ଆଉ ତାପରେ ବୁଢା ଏମିତି ପଟିଯିବ।
ବାପା, ମା କହୁଥିଲା ଯିଏ ମଦ ପିଏ ସିଏ ତା ସ୍ତ୍ରୀକୁ ବି ବିକିଦିଏ। ଭାଇଙ୍କର କିଛି ନିଶା ପାଣି ଅଭ୍ୟାସ ନାହିଁ ତ?
ଆବେ ସତେ ତ, ଚାଲ ଯିବା ପଚାରିବା, ଚାଲ। ଦେଖ ବାବା, ତମେ ଆମ ଘରର ଜ୍ୱାଇଁ ହବ, ତେଣୁ ଜ୍ୱାଇଁ ହବା ପୂର୍ବରୁ ତମକୁ କିଛି ପ୍ରଶ୍ନ ପଚାରିବାର ଥିଲା।
ନିର୍ଦ୍ୱନ୍ଦ୍ୱରେ ପଚାରନ୍ତୁ ବାପା।
ଆଚ୍ଛା ବାବା, ତମର କିଛି ନିଶା ପାଣି?
ନା ବାପା ନା, ମୋର କିଛି ଖରାପ ଅଭ୍ୟାସ ନାହିଁ। ବାସ୍ ଟିକେ ସକାଳୁ ଉଠିଲେ 2 ପ୍ୟାକେଟ ଗୁଣ୍ଡି, ଆଉ ଝାଡ଼ା ଗଲାବେଳେ ବିମଲ, ଆଉ ରାତିକି ଟିକେ ଟେଳି।
गोलमाल है भाई, सब गोलमाल है।
ମୁଁ ଜାଣିଛି ବାପା, ଏ ନିଶା ଅଭ୍ୟାସ କଥା ଶୁଣିଲା ପରେ ଆପଣ ମତେ ଆଉ ଜ୍ୱାଇଁ ହିସାବରେ ଗ୍ରହଣ କରିବେନି। ହଉ, ମୁଁ ଯାଉଛି ବାପା।
ଓହୋ ଜ୍ୱାଇଁ ପୁଅ, ଏଇଟା ତ ଆମ ବଂଶ ପରମ୍ପରାର ଗୋଟେ ଅଂଶ।
गोलमाल है भाई, सब गोलमाल है।
ହଁ ଭାଇ, ମୋ ମା ମତେ କହିଛି ସକାଳେ ଖାଇବା ପୂର୍ବରୁ ଗୋଟେ ବିଡ଼ି ଆଉ ରାତିରେ ଶୋଇବା ପୂର୍ବରୁ ଦିଟା ସିଗାରେଟ ଟାଣିଲେ ଫୁସଫୁସ ଭଲ ରହିବ।
ରେ ଟୋକା, ତ କଥା ବୁଝୁଛି। ଆରେ ଜ୍ୱାଇଁ ପୁଅ, ସେ କଥା ନୁହଁ, ଆରେ ତମର କିଛି ମଦ ପାଣି ଅଭ୍ୟାସ ଅଛି କି?
ନା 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 ବାପା, ମୋର ଜମା ନିଶା ପାଣି ଅଭ୍ୟାସ ନାହିଁ। ହେଲେ ଆପଣ ସେ ଯୋଉ ବ୍ୟାଗଟା ଅଛି ସେଠି କିଛି ଚେକ୍ କରିବେନି?
ନାଇଁ ମ, ଆମେ କାହିଁକି ଦେଖିବୁ ତମ ବ୍ୟାଗ?
ନାଇଁ, ତମେ ଯଦି ଦେଖିବ।
ନା ମ ଜ୍ୱାଇଁ ପୁଅ, ଆମେ କାହିଁକି ତମ ବ୍ୟାଗ ଚେକ୍ କରିବୁ?
ନାଇଁ, ତମେ ଯଦି ଭାବିବ ସେଠି ମଦ ଅଛି।
ଆରେ ନାଇଁ ମୋ ଜ୍ୱାଇଁ ପୁଅ, ତମ ବ୍ୟାଗରୁ ମଦ କୋଉଠୁ ଆସିବ?
ହଁ ଭାଇ, ଏମିତିରେ ତ ତମେ ପିଆ ପିଇ କରନି।
ନା ନା ନା, ତମେ ମୋ ବ୍ୟାଗ ଜମା ଖୋଲନି।
ୟା ପାଇଁ ବାର ବାର ବ୍ୟାଗ ବ୍ୟାଗ କାହିଁ ହଉଛି?
ଆରେ ଠିକ କଥା ତ, ଗଲୁ ଗଲୁ, ତା ବ୍ୟାଗ ଚେକ୍ କଲୁ, ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଯା ଚେକ୍ କର।
ଏ ବାଞ୍ଛା ମତେ ମଦ ଦେ।
ମଦ ମଦ ମଦ। ଆରେ ମଦ ପିଇ ଆଜି ହଜାର ହଜାର ଯୁବପିଢ଼ି ନଷ୍ଟ ହଉଛନ୍ତି। ତମର ଯଦି ଏତେ ପିଇବାକୁ ଇଚ୍ଛା, ମାଜା ପିଅ। ମାଜା ଯଦି ପିଇବାକୁ ପଇସା ନାହିଁ, ତାହେଲେ ଜଲଜିରା ପିଅ। ଆରେ ମଦ ଛାଡ଼, ନହେଲେ ଦେଶ ଛାଡ଼। ଏଇ ନିରୀହ ବାପା କଣ ତା ଝିଅକୁ ଗୋଟେ ମଦୁଆ ହାତରେ ପେଲିଦବ?
ଆରେ କିଏ ତମେ ମହାପୁରୁଷ?
गोलमाल है भाई, सब गोलमाल है।
ପିରତି ଆଶାରେ ଝୁରି ଝୁରି କାଲୋ ଝୁରି ଝୁରି କା ଛାତି ଯାଉଥାଏ ଫାଟି ଫାଟି କାମା ଫାଟି ଫାଟି କା, ହେଲେ ତ ମିଳିବେ ଦିଅନ୍ତି ଧୋକା ମା ଦିଅନ୍ତି ଧୋକା ମା।
ଆରେ ମୁଁ ଭାବୁଥିଲି ମହାପୁରୁଷ, ଆବେ ଇଏ ତ ସେଇ ଆମର ହୋଟେଲରେ ଯେ ବିରିୟାନୀ ଖାଇଥିଲା, ଚାରିଟା ବିୟର ପିଇଲା, ପିଇକି ଓଲଟି ଶଳା ଆମକୁ ମାଇଲା। ଆବେ ଏଟାକୁ କି ଡାକିଛି ଏଠି? ହଟ।
ବାପା, ଇଏ ପା ମୋ ସାଙ୍ଗ।
ତୋ ସାଙ୍ଗ? ଖାଲି ତୋ ସାଙ୍ଗ ବୋଲି ତାକୁ ଛାଡୁଛି, ନହେଲେ ତା ଜାଗାରେ ଆଉ କିଏ ଥାନ୍ତା ତାକୁ ପିଟିକି ନାଲି କରିଦେଇଥାନ୍ତି ଏଇଠି। ତମ ବ୍ୟାଗରୁ ତାହେଲେ ଏଇଟା ବାହାରିଲା, ତେଣୁ ତମେ ତ ପିଇ ପାରିବନି। ବାପ ପୁଅ ଆମେ ଯାଇକି ହାଫ୍ଟା ସାରି ଦେଇ ଆସୁଛୁ ଆଉ।
गोलमाल है भाई, सब गोलमाल है।
ଏ ବାଞ୍ଛା ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ।
ଶଳାକୁ ମାରିଦେ, ମାରିଦେବାକୁ ଇଚ୍ଛା ହଉଛି। ଆବେ ତତେ କିଏ କହିଥିଲା ମଦ ପିଇକି ତା ବାପା ସହିତ ଝଗଡ଼ା କରିବାକୁ?
ଆବେ ମୁଁ କଣ ଜାଣିକି ଝଗଡ଼ା କରିଛି?
ସେମିତି କିଛି ଜାଣିନଥିବୁ, ତାର ମୋର ବାହାଘର ହେଇଯାଇଥିବ, ତାପରେ ଛୁଆ ପିଲା ହେଇଯାଇଥିବ। ଫାଲତୁ ଲୋକ ଗୋଟେ, ମୋ ଗାର୍ଲଫ୍ରେଣ୍ଡ ସେପଟେ ମୁଣ୍ଡ ଗରମ କଲାଣି।
ମୋ ପାଖରେ ଗୋଟେ ଆଇଡିଆ ଅଛି।
गोलमाल है भाई, सब गोलमाल है।
ଶଳା ଭାଇ।
ଆଜ୍ଞା ଭିଡ଼େଇ ଭାଇ।
ତମେ ଗୋଟେ ବେପାରୀ ଜୋଇଁଟେ ପାଇଛ। ଏଇ ଯୋଉ ପୋଖରୀଟା ଦେଖୁଛ, ଯଦି ୟା ଦେହରେ ଆମେ ମାଛ ଚାଷ କରନ୍ତେ, ମାସକୁ ଲକ୍ଷେ ଇନକମ୍ କରନ୍ତେ।
ସତରେ ନା କଣ?
ହଁ, ତମେ ଗୋଟେ କାମ କର, ଖାଲି ପାଣିଟା ଗୋଳିଆ କି ଭଲ ଟିକେ ଦେଖିକି କୁହ, ସେ ଅନୁସାରେ ମୁଁ ମାଛ ଆଣି ଛାଡ଼ିବି। ଆସ ଆସ ଆସ।
ଭଗବାନ, କିଏ ସେ ମର୍ଯ୍ୟାଦା ପୁରୁଷ ମୋ ଶଳା ଭାଇ କି ବଞ୍ଚେଇବ? କିଏ ଅଛି? ଶଳା ଭାଇ, ଏଇ ଟୋକା, ଏଇ ଟୋକା ପହଁରା ଶିଖିଛି, ତମକୁ ବଞ୍ଚେଇ ପାରିବ। ଖାଲି ତମେ କଥା ଦିଅ, ତମ ଭଉଣୀ କି ତା ସହିତ ବାହା ଦବ।
ହଁ ଭାଇ।
ହଁ, ପଠଉଛି, ପଠଉଛି।
ଆରେ ଯାଉନ ତମେ, ତମ ଭାଇକି ବଞ୍ଚେଇଲେ ସିନା ସେ ତମ ସାଙ୍ଗରେ ମୋର ବାହାଘର କରିବ। ଆରେ ସିଏ ତ ନିଜେ ବୁଡି ଗଲାଣି, ମୋ ଭାଇକି କଣ ବଞ୍ଚେଇବେ? ତମେ ଯାଅ ବଞ୍ଚାଅ।
ଗଲା, ଏ ପ୍ଲାନ୍ ବି କ୍ୟାନସଲ।
गोलमाल है भाई, सब गोलमाल है।
ଦେଖିଲେ ତ ଆଜ୍ଞା ମୋ ଗୋଲମାଲ ଲଭକୁ। ଭାବିଥିଲି କୋଇଲି ଯେମିତି କାଉ ବସାରେ ଅଣ୍ଡା ଦେଇ ଚୁପ୍ କି ଛୁଆଟା ଜନ୍ମ କରିଦିଏ, ସେମିତି ମୁଁ ମୋ ସାଙ୍ଗକୁ ମରଣ ମୁହଁକୁ ପେଲି ଚୁପ୍ କି ଛୁଆଟା ଜନ୍ମ କରିଦେବି। କିନ୍ତୁ ଆଜ୍ଞା ହେଲା ଉଲ୍ଟା। ମୋ ଗାର୍ଲଫ୍ରେଣ୍ଡ ଘରେ ରହି ମୋ ଗାର୍ଲଫ୍ରେଣ୍ଡ ତା ବାପାକୁ ରାଜି କରି ମୋ ଗାର୍ଲଫ୍ରେଣ୍ଡ ସହିତ ମୋ ସାଙ୍ଗ ଛୁଆ ଜନ୍ମ କରିଦେଲା। ତାପରେ ଆଜ୍ଞା ମୁଁ ତା ଝିଅକୁ ଚକୋଲେଟ ଦେଇ ବାପା ଡକା କରଉଛି।